ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଏଇ କିଛି ଦିନ ତଳେ ଶାମ୍ବ ଦଶମୀ ଯାଇଛି। ଆଉ ଏ ଶାମ୍ବ ଦଶମୀରେ ଆମେମାନେ କ'ଣ କରିଥିଲୁ, ମୁଁ ଆପଣମାନଙ୍କ ସହ ରିଲ୍ରେ ସେୟାର କରିଛି। ଆଉ ଆଜି ଏଇ ଶାମ୍ବ ଦଶମୀର ପୁରା ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଦୟାକରି ଦେଖିବେ ଆଉ କମେଣ୍ଟ ଦେବେ। ଆଉ କିଛି ଯଦି ଏଇ ପୂଜାରେ ମୋର ତ୍ରୁଟି ଥାଏ, ତେବେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ସେଦିନ ରାତି 3ଟାରୁ ମୁଁ ଉଠି ପଡ଼ିଥିଲି ଆଉ ନିତ୍ୟକର୍ମ ସାରି ଠାକୁରଙ୍କ ପୂଜା କରିଦେଇଥିଲି। ଯେହେତୁ ରାତି 3ଟା, ବଗିଚାରେ ଫୁଲ ତୋଳି ହେବନି, ତେଣୁ ମୁଁ କିଛି ଗେଣ୍ଡୁ ଫୁଲ କିଣି ରଖିଦେଇଥିଲି। ଆଉ ସେଇ ଗେଣ୍ଡୁ ଫୁଲରେ ମୁଁ ଠାକୁରଙ୍କ ପୂଜା କରିଦେଇ ମୋ ଯା ଘରକୁ ଯାଇଥିଲି। ତାଙ୍କ ଘରେ ଆମେ ସମସ୍ତେ ମିଶିକି ପୂଜା କରିବାର ଥିଲା ଏବଂ ମୋତେ ସକାଳୁ 5ଟାରୁ 6ଟା ଭିତରେ ସୂର୍ଯ୍ୟ ନାରାୟଣଙ୍କୁ କାକରା କ୍ଷୀରି ବାଢ଼ିବାର ଥିଲା। ତେଣୁ ମୁଁ ପ୍ରାୟ 4:30 ବେଳକୁ ତାଙ୍କ ଘରକୁ ଠାକୁର ପୂଜା ସାରି ଯାଇଥିଲି। ସାଙ୍ଗମାନେ, ତାଙ୍କ ଘରକୁ ଯାଇ ମୁଁ ଓ ମୋ ନଣନ୍ଦ ମିଶି କିଛି ସୁଜି କ୍ଷୀରି ଆଉ ସୁଜିର କାକରା ପ୍ରସ୍ତୁତ କରିଥିଲି। କାରଣ ସକାଳୁ ଉଦୟ ସୂର୍ଯ୍ୟଙ୍କ ପାଖରେ ଆମର 7ଟି କାକରା ଆଉ ଟିକେ କ୍ଷୀରି ଭୋଗ ଲଗାଇବାର ଥିଲା। ତେଣୁ ତମେ ତାକୁ ସାରି ଆମେ ନଣନ୍ଦ ଭାଉଜ ମିଶି ଛାତ ଉପରକୁ ଯାଇଥିଲୁ ଆଉ ସୂର୍ଯ୍ୟନାରାୟଣଙ୍କ ପାଇଁ ପ୍ରସାଦ ବାଢ଼ିଥିଲୁ। ପ୍ରଥମେ କୁଟି କାଟିଥିଲୁ ଆଉ ସେଥିରେ ନାଲି ଫୁଲ, ଧୂପ, ଝୁଣା ଦେଇ ତାଙ୍କୁ ପୂଜା କରି କ୍ଷୀରି ଆଉ କାକରା ଭୋଗ ଲଗାଇଥିଲୁ। ସାଙ୍ଗମାନେ, ଆସନ୍ତୁ ଦେଖିବେ ଆମ ଛାତ ଉପରେ ଆମେ କେମିତି ସୂର୍ଯ୍ୟନାରାୟଣଙ୍କର ପୂଜା କରିଥିଲୁ।
ବନ୍ଦା।
ସାଙ୍ଗମାନେ, ଭୋର ପୂଜା ସାରି ଯେହେତୁ ସେଦିନ ସୁଦଶା ବ୍ରତ ଥିଲା, ତେଣୁ ସୁଦଶା ବ୍ରତ ପୂଜା କରିବାକୁ ନେବାକୁ ଥାଳି ପ୍ରସ୍ତୁତ କରିଥିଲୁ। ସାଙ୍ଗମାନେ, ସୁଦଶା ବ୍ରତ ପାଇଁ ଆମର ଭଗତ ଘରକୁ ଥାଳି ପଠାଇବା ପରେ ମୁଁ ଘରକୁ ଆସିଥିଲି ଏବଂ ମୋ ଠାକୁରଙ୍କୁ ପୂଜା କରିଥିଲି। ଲକ୍ଷ୍ମୀଙ୍କୁ ଧୂପ ଦୀପ ଦେଇଥିଲି ଏବଂ ଦୁବ ଚାଉଳ ପିନ୍ଧେଇଥିଲି ଆଉ କ୍ଷୀରି କାକରା ଭୋଗ କରି ଆମେ ମଧ୍ୟାହ୍ନ ପୂଜା ପାଇଁ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଥିଲୁ। ଯେମିତି ସାଙ୍ଗମାନେ, ସରୁ ଚକୁଳି କରିଥିଲୁ, ତା ସାଙ୍ଗରେ ବୁଢ଼ା ଚକୁଳି, ତାପରେ ସାଦା ବରା ଆଉ ମିଠା ବରା, କାକେରା, ଛଣା ମଣ୍ଡା, କ୍ଷୀରି ଆଉ ଗୋଟେ ଗଡ଼ଗଡ଼ିଆ ଘାଣ୍ଟ କରିଥିଲୁ। ଯେହେତୁ ଛାତ ଉପରେ ଆଉ ଗୋଟେ କୋଠି କାଟିବାର ଥିଲା ଏବଂ ସାତ ପତ୍ରରେ ଆମର ଭୋଗ ହୁଏ, ସବୁ ପ୍ରକାର ପିଠାପଣା, ତା ସାଙ୍ଗରେ ଫଳମୂଳ, ଛେନାଗୁଡ଼, କଦଳୀ ଆଉ ଗଡ଼ଗଡ଼ିଆ ଘାଣ୍ଟ ତରକାରୀ ଭୋଗ ଲାଗେ। ତେଣୁ ସବୁ ଜିନିଷକୁ ପ୍ରସ୍ତୁତ କରି ଆମେ ଛାତ ଉପରକୁ ଯାଇଥିଲୁ। ସାଙ୍ଗମାନେ, ଛାତ ଉପରକୁ ଯାଇ ଦୁଇ ପ୍ରହର ପୂଜା ପାଇଁ ମୁଁ କୋଠି କାଟିଥିଲି। ଆଉ ସକାଳୁ ଯେହେତୁ ତରତର ହେଇ ପୂଜା କରିଥିଲୁ, ଆମେ କେହି ଅଳତା ମଧ୍ୟ ପିନ୍ଧିନଥିଲୁ। ତେଣୁ ଛାତ ଉପରେ ମୁଁ କୋଠି କାଟିବା ସମୟରେ ସମସ୍ତେ ଅଳତା ଲଗାଇଥିଲେ। ତାପରେ ସେଇ କୋଠିରେ ଆମ ଦୁଇ ନାନୀ ମିଶି ସବୁ ଜିନିଷରୁ ଗୋଟେ ଗୋଟେ ସାତ ପତ୍ରରେ ବାଢ଼ିଥିଲେ। ଯେମିତିକି ପ୍ରତି ପତ୍ରରେ ଗୋଟେ ଗୋଟେ ସରୁ ଚକୁଳି, ଖଣ୍ଡେ ଖଣ୍ଡେ ବୁଢ଼ା ପିଠା, ତା ସାଙ୍ଗରେ ଗୋଟେ ବରା, ମିଠା ବରା, ସାଦା ବରା, କାକରା, ଛଣା ମଣ୍ଡା, ଫଳ କମଳା, ସେଉ, ଅଙ୍ଗୁର, କାକୁଡ଼ି, ଛେନାଗୁଡ଼ ସବୁ ପତ୍ରରେ ସଜାଡ଼ି ରଖିଥିଲେ। ସବୁ ଆଗରେ ଗୋଟେ ବୁଢ଼ା ପିଠା ଆଉ ଗୋଟେ ହାଣ୍ଡିରେ ସେ ତରକାରୀରୁ ରଖାଯାଇଥିଲା। ତାପରେ ଆମେ ସମସ୍ତେ ମିଶି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗୁଡ଼, ନାଲି ଫୁଲ ଆଦି ଅର୍ପଣ କରିଥିଲୁ। ତାପରେ ସମସ୍ତେ ମିଶି ବନ୍ଦାପନା କରିଥିଲୁ। ଶଙ୍ଖ, ହୁଳହୁଳି ଧ୍ୱନି ଦେଇ ଠାକୁରଙ୍କ ପାଖରେ ଭୋଗ ଲଗାଇଥିଲୁ। ତାପରେ 7ଟି ପତ୍ରରୁ ଚଣ୍ଡ କାଢ଼ି ଠାକୁରଙ୍କୁ ଅର୍ପଣ କରିଥିଲୁ। ଆଉ ତାପରେ ଠାକୁରଙ୍କ ପାଖରେ ପ୍ରଣାମ କରି ଠାକୁରଙ୍କ ଆଶୀର୍ବାଦ ନେଇଥିଲୁ। ସାଧାରଣତଃ ଏହି ପୂଜାଟି ପାଳନ କରାଯାଏ ଦେହ ମୁଣ୍ଡ ସୁସ୍ଥ ରଖିବା ପାଇଁ। ଆଉ ଆମେ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରି ଆମ ପରିବାର ତଥା ସମସ୍ତଙ୍କର ଦେହ କେମିତି ଭଲ ରହୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲୁ। ସାଙ୍ଗମାନେ, ଇଏ ତ ଗଲା ଦ୍ୱିପହର ବା ମଧ୍ୟାହ୍ନ ପୂଜା। ତାପରେ ଆମେ ପ୍ରିପେୟାର ହୋଇଥିଲୁ ପୁଣି ସନ୍ଧ୍ୟା ପୂଜା ପାଇଁ। ସନ୍ଧ୍ୟାବେଳେ ପ୍ରୌଢ଼ ସୂର୍ଯ୍ୟଙ୍କୁ ଆମେ ବୁଢ଼ା ପିଠା ଆଉ ପୁଣି ଘାଣ୍ଟ ତରକାରୀ ଭୋଗ ଲଗେଇଥିଲୁ। ଆଉ ଏକ କୋଠି କାଟିଥିଲୁ। ସାଙ୍ଗମାନେ, ସେ କୋଠିରେ ଆମେ ନେଇ କରିଥିବା ବୁଢ଼ା ପିଠା ଆଉ ଘାଣ୍ଟ ତରକାରୀକୁ ରଖିଥିଲୁ। ତାପରେ ଆମ ଦୁଇ ଯା ମିଶି ଆମେ, ଯେହେତୁ ସନ୍ଧ୍ୟା ସୂର୍ଯ୍ୟ, ତେଣୁ ତାଙ୍କ ପାଖରେ ଝୁଣା, ଧୂପ, ଦୀପ ଆଦି ଦେଇ ପୂଜା କରିଥିଲୁ ପ୍ରଥମେ। ତାପରେ କରିଥିବା ଘାଣ୍ଟ ତରକାରୀ ଆଉ ବୁଢ଼ା ପିଠାକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିଥିଲୁ। ତାପରେ ଆମେ ସମସ୍ତେ ମିଶି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିଥିଲୁ। ସାଧାରଣତଃ ସୂର୍ଯ୍ୟଙ୍କର ଏଇ ପୂଜାଟି ଲୋକମାନେ ତାଙ୍କର ଦେହ ମୁଣ୍ଡ ଭଲ ରଖିବା ପାଇଁ କରିଥାନ୍ତି। ତେଣୁ ଆମେ ବି ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିଥିଲୁ, ଆମ ପରିବାର ତଥା ସମାଜର କଲ୍ୟାଣ ହେଉ। ସାଙ୍ଗମାନେ, ଏ ବର୍ଷର ଶାମ୍ବ ଦଶମୀଟି ତ ଭଲରେ ଭଲରେ କଟିଗଲା, ତେଣୁ ବହୁତ ଖୁସି ଲାଗିଲା। ଯେହେତୁ ଆମ ଅଞ୍ଚଳର ଇଏ ଗୋଟେ ଲୋକ ପୂଜା ହେଉ କି ଯାହା ବି ହେଉ, ଆମେମାନେ ସୁରୁଖୁରୁରେ କରିଥିବାରୁ ଆମକୁ ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଶାମ୍ବ ଦଶମୀର ଏଇ ସୂର୍ଯ୍ୟଦେବଙ୍କର ତିନି ପ୍ରହର ପୂଜା ସରିଲା ପରେ ଆମର ସନ୍ଧ୍ୟାବେଳେ ଆମ ସାନ ଝିଅର ଆଜି ଜନ୍ମଦିନ ଥିବାରୁ ତାର କେକ୍ କଟାଯାଇଥିଲା। ତେଣୁ ଯେହେତୁ ସେ ଶାମ୍ବ ଦଶମୀରେ ଜନ୍ମ, ଏହା ହେଉଛି ଭଗବାନଙ୍କର ତା ପ୍ରତି ଗୋଟେ ବଡ଼ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ତା ପାଇଁ ଗୋଟେ ବୁଢ଼ା ପିଠା କରିଥାଉ। ସେ ସନ୍ଧ୍ୟା ହେଲେ ସେ ବୁଢ଼ା ପିଠାକୁ କାଟି ସମସ୍ତଙ୍କୁ ଖୁଆଇଥାଏ। ଏଥର ବି ସେଇଆ କରିଥିଲୁ। ସେ ଗୋଟେ ବୁଢ଼ା ପିଠା କାଟି ଆମ ସମସ୍ତଙ୍କୁ ଖୁଆଇଥିଲା। ଆଉ କିନ୍ତୁ ବଜାରରୁ ମଧ୍ୟ ଗୋଟେ କେକ୍ କିଣା ହେଇଥିଲା, ଆଉ ସେ କେକ୍ ମଧ୍ୟ ସେ ସମସ୍ତଙ୍କୁ କାଟି ଖୁଆଇଥିଲା। ସାଙ୍ଗମାନେ, ଏମିତି ଆମର ଏ ବର୍ଷର ଶାମ୍ବ ଦଶମୀ ହସ ଖୁସିରେ କଟିଗଲା। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଯେମିତି ଆମର ଏ ବର୍ଷଟି ହସ ଖୁସିରେ କଟିଗଲା, ସେମିତି ପ୍ରତିବର୍ଷ ଆମର ହଉ କି ଆପଣମାନଙ୍କର ହଉ, ସମସ୍ତଙ୍କର ଦିନ ଗୁଡ଼ିକ ହସ ଖୁସିରେ କଟିଯାଉ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସାଙ୍ଗମାନେ, ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏତିକି ରିକ୍ୱେଷ୍ଟ ରହିଲା। ଏତିକିରେ ରହିଲି। ଜୟ ଜଗନ୍ନାଥ।